ଗାଡ଼ି ଆସିଗଲା 8ଟା ବେଳକୁ, ସାର୍ ଯେମିତି କହିଥିଲେ ସେମିତି ହେଇଗଲା। ଆଉ
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ମନୋରଞ୍ଜନ, ଆପଣ ଦେଖୁଛନ୍ତି ଭଲ ପିଲା, ମୋ ଛୋଟ ଦୁନିଆର ଅନୁଭୂତି। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ କେମିତି ସୋଲାର ଇନଷ୍ଟଲେସନ୍ ହେଲା, ତା'ର ସମସ୍ତ ବିବରଣୀ ମୁଁ କହିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମତାମତ ଜଣାନ୍ତୁ।
ବହୁତ ଦିନରୁ ଇଚ୍ଛା ଥିଲା PM ସୂର୍ଯ୍ୟ ଗୃହ ଯୋଜନା ଯେଉଁ ରହିଛି, ଏଇଟା ଦେଖିପାରୁଛନ୍ତି, ମୋଦିଙ୍କର ଯେଉଁ ସ୍କିମ୍ ରହିଛି 1,38,000 3 କିଲୋ ୱାଟ୍ର ରହୁଛି। ତ ସେଇଟା ଆମର ଆଜି ଫାଇନାଲି ଇନଷ୍ଟଲେସନ୍ ହେଇଯାଇଛି। ତ ଆପଣଙ୍କୁ ମୁଁ ଟିକିଏ କହିବାକୁ ଚାହିଁବି କେମିତି କ'ଣ ଆଜିର ଇନଷ୍ଟଲେସନ୍ ହେଇଥିଲା। ତ ସେମାନେ ଟୋଟାଲ୍ ଆପଣଙ୍କର ସିମେଣ୍ଟ ପାଖରୁ ଆରମ୍ଭ କରି ବାଲି ଚିପ୍ସ ତ ମୋର ଥିଲା, ତ ତାପରେ ଆପଣଙ୍କର ଯେଉଁ ପେନାଲ୍ ଯେଉଁ ରହିଛି ଦେଖୁଛନ୍ତି ସେ ସବୁ, ଆଉ ଆପଣଙ୍କର ଯେଉଁ ତାର ଯେତିକି ସବୁ ରହିଛି, ଆର୍ଥିଂ ପାଖରୁ ଆରମ୍ଭ କରି ତାଙ୍କର ଏରୁ ଜେଡ଼୍ ସବୁ ତାଙ୍କର ହିଁ ଥିଲା। ଆର୍ଥିଂ କଥା କହିବା, ଆର୍ଥିଂ ଆମର ଟୋଟାଲ୍ ତିନିଟା ହେଇଛି, ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ଆମର ଇଲେକ୍ଟ୍ରିକ୍ ଯେଉଁଠି ମିଟର ବସିଛି ସେଠି ହେଇଛି। ଆଉ ଏଠି ଦେଖନ୍ତୁ, ସେଠି ପୁରା ସ୍ୱତନ୍ତ୍ର ତାର ରହିଛି ଗୋଟେ, ଯେଉଁଟାକି ପେନାଲକୁ ସୁରକ୍ଷା ଦେବା ପାଇଁ, ଯେଉଁ ଆମର ସୋଲାର ପେନାଲ ଅଛି, ଯେଉଁଟାକି 585ର ବୋଧେ ରହୁଛି। ଫାଇନାଲ୍ ମୁଁ ଲାଷ୍ଟରେ ଆଉ ଥରେ ଦେଖିକିରି କହିଦେବି। ତ ଏଇଠି ସିମେଣ୍ଟ ଦେଇକିରି ତଳେ ଆମର ଆଙ୍କର ବଲ୍ଟ ଦେଇକିରି ପୁରା ଟାଇଟ୍ କରିଛନ୍ତି। ତା ସହିତ ଯଦି କହିବି ଷ୍ଟ୍ରଙ୍ଗ ରହିଛି। ତ ଏଇଟା ଦେଖନ୍ତୁ, ଆଉ ଆପଣଙ୍କର ଜାଗା ମଧ୍ୟ ବିଶେଷ କିଛି ନେବ ନାହିଁ। ନର୍ମାଲି ଦେଖନ୍ତୁ, ଏଇଠି ଭିତରକୁ ହେଲେ ବହୁତ ଭିତରକୁ ଯାଇଛି, ମିନିମମ୍ 5-7 ଫୁଟର ରହିଛି। ତାପରେ ଏପଟେ ଆରାମସେ କଭର୍ କରିକି ସେମାନେ ନେଇଯାଇଛନ୍ତି, ବହୁତ ହି ମାନେ ସ୍ମୁଥ୍ ପରିଷ୍କାରର ସହିତ। ଆଉ ଗୋଟେ ଏଇଠି ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ସହିତ ଷ୍ଟେପଲିଂ ବି ଭଲସେ କରିଛନ୍ତି, ଯେଉଁ ଆମର କଭର୍ ଯାଇଛି ଏପଟେ ଦେଖନ୍ତୁ। ଆଉ ଏପଟେ ଯଦି ଆମେ କଥା କହିବା, 150 ଫୁଟ ପାଖାପାଖି ରହୁଛି, ଯେଉଁଟାକି ଆମର ଟାଟା ପାୱାର, ଯେଉଁଟାକି ତାଙ୍କର ଯିଏ ଲିଡ଼ର ଅଛନ୍ତି ବହୁତ ହି ଭଲ, ଥରୁଟିଏ ବି ସେମାନେ ଆର୍ଗୁମେଣ୍ଟ କରିନାହାନ୍ତି। ତାଙ୍କୁ ମୁଁ ଯେମିତି କହିଥିଲି ସେମିତି ହିଁ ସେମାନେ ଇନଷ୍ଟଲେସନ୍ କରିଛନ୍ତି।
ସେଇଟା ନେଇ ଅଛି, ଦେଖ ତଳେ ଠିଆ ଗୋଟେ। ଆଉ ସେଇ ଜରିଟାରେ ଦେଖ, ଜରିଟା କାଇଁ ନଟ ଜରିଟା।
ଏ ଯେଉଁ ତାର ଦେଖୁଛନ୍ତି, ଇଏ ହେଉଛି ଆର୍ଥିଂର ତାର। ସେ ଉପର ପଟୁ ତଳ ପଟକୁ ଗୋଟେ ଆସିବ। ତାର ମିନିମମ୍ 5ରୁ 7 ଫୁଟ ଗାତ ହଲ୍ କରିଛନ୍ତି। ଏପଟେ ଭାଇ ଆମର ମିଟରରେ ବସାଉଛନ୍ତି ସୋଲାରର ଯେଉଁ ମିଟର ବକ୍ସଟି। ଏପଟେ ଭାଇ ଆମର ଆର୍ଥିଂ ହେଇଗଲା ପରେ କେମିକାଲ କିଛି ପକାଉଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିଂ ଠିକ୍ ଆସିବ। ତ ସେପଟେ ପାଣି ଢାଳିଦେଲେ, ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ୱାରିଂ ଆଉ ଇନଭର୍ଟର କନେକ୍ସନ୍ କେମିତି ହେଇଯାଇଥାଏ। ଇଲେକ୍ଟ୍ରିକ୍ ୱାରିଂ କାମ ଆରମ୍ଭ ହୋଇଯାଇଥାଏ ଯେତେବେଳେ ଆମର ପେନାଲ ଲଗା ସରିଯାଇଥାଏ। ସମସ୍ତ ପେନାଲକୁ ସୋଲାର କେବୁଲ୍ ସହିତ କନେକ୍ଟ କରାଯାଇଥାଏ। ୱାରିଂ ମାଧ୍ୟମରେ DC କରେଣ୍ଟକୁ ଇନଭର୍ଟର ପର୍ଯ୍ୟନ୍ତ ଯାଇଥାଏ। ତାପରେ ଇନଭର୍ଟର ଇନଷ୍ଟଲ୍ କରାଯାଏ। ଇନଭର୍ଟର ସୋଲାର ସିଷ୍ଟମର ମ୍ୟାନ୍ ବ୍ରେନ୍ ଭଳି କାମ କରିଥାଏ। ତ ଏଇଠି ଯେଉଁ ଭାଇ ଦେଖୁଛନ୍ତି, ଇଏ ଭାଇ ଆମର ପୁରା ପକ୍କା ସେସବୁରେ ଧୁରନ୍ଧର ଅଛନ୍ତି। ସୋଲାର ପେନାଲର DC କରେଣ୍ଟକୁ AC current କରିବା, ସେସବୁ ଜିନିଷ ତାଙ୍କୁ ଭଲ ଭାବରେ ଜଣାଅଛି। କନେକ୍ସନ୍ ପୁରା ଅତି ସୁପର ଭାବରେ ସେ କରିଛନ୍ତି। ଆଉ ଏପଟେ ଭାଇ ଦେଖୁଛନ୍ତି, ଆପଣଙ୍କର ଯେଉଁ ୱାରିଂ କରୁଥିଲେ, ଯେଉଁ ଆମର ପାଇପ୍କୁ କଭର୍ କରିବା, ଏତେ ଲମ୍ବା ପାଇପ୍କୁ ଦୁଇ ଜଣ ଭାଇ ତାକୁ ଭଲ ଭାବରେ ତାରକୁ ପୁରାଇ, ତାକୁ ଭଲ ଭାବରେ କ୍ଲିପ୍ ଦେଇ ପୁରାଟା ସବୁଟାକୁ ସେ ଅତି ସୁନ୍ଦର ଭାବରେ ନେଇ ଆସିଥିଲେ। ଏପଟେ ଭାଇ ମନ ଧ୍ୟାନ ଦେଇ ଆପଣଙ୍କ କନେକ୍ସନ୍କୁ ସେ ଅତି ସୁନ୍ଦର କରୁଛନ୍ତି। ଏପଟେ ଏତେ ଖରା ଥିଲା, ସେ ଖରାରେ ମଧ୍ୟ ସେ ଖାତିର ନ କରିକିରି ସେ ଆମର ତାରକୁ ଭଲ ଭାବରେ କଭର୍ କରିଥିଲେ। ତାପରେ ଟିକେ ଆପଣଙ୍କର ବ୍ରେକ୍ ନେଇଥିଲେ, ଯାହାଫଳରେ ଆପଣଙ୍କର ମାଇଣ୍ଡକୁ ଟିକେ ରିଲାକ୍ସ ଲାଗିଥିଲା। ଆକ୍ଚୁଆଲି ଖରା ବହୁତ ହି ହେଉଥିଲା, ତ ଯେତେ ଆପଣ ଥଣ୍ଡା ଖାଆନ୍ତୁ କିମ୍ବା ଯେତେ ଫ୍ୟାନ୍ ତଳେ ବସନ୍ତୁ, କିଛି ହେଉନଥିଲା, କାମ କରୁନଥିଲା। ତ ଏପଟେ ଆସ୍ତେ ଆସ୍ତେ କାମ ଆମର ଆଗକୁ ଆଗେଇଥିଲା। ସେପଟେ ଆମର 4-5 ଜଣ ଆପଣଙ୍କ ଚିପ୍ସ, ସିମେଣ୍ଟ, ବାଲିକୁ ଦେଇ ଭଲ ଭାବରେ ତାକୁ ଫେଣ୍ଟୁଥିଲେ। ଆଉ ଏପଟେ ଆଉ ଜଣେ ଡ୍ରିଲ୍ ଭାଇ ତାକୁ ଭଲ ଭାବରେ ଡ୍ରିଲ୍ କରୁଥିଲେ, ଯେଉଁଠିକି ଆଙ୍କର ବଲ୍ଟ ରହିବ। ସେ ଆପଣଙ୍କର ଯେଉଁ ମେନ୍ର ପାୱାର ଯେଉଁ ଖୁଣ୍ଟଟା ରହିଛି, ତାକୁ ସପୋର୍ଟ କରିବା ପାଇଁ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଙ୍କର ବଲ୍ଟ ଲଗେଇଥିଲେ। ଆପଣ ଦେଖିପାରୁଛନ୍ତି, ଷ୍ଟ୍ରକ୍ଚରଟି ଏଭଳି ଏକ ଏଙ୍ଗେଲରେ ରଖାଯାଇଥାଏ, ଯେଉଁଟାକି ମ୍ୟାକ୍ସିମମ୍ ଆପଣଙ୍କର ସନଲାଇଟ୍ ମିଳିଥାଏ। ଓଡ଼ିଶାରେ ଯଦି କହିବା, ଆମର ସାଉଥ୍ ଡାଇରେକ୍ସନ୍ ସବୁବେଳେ ରୁହେ। ପ୍ରପର୍ ଟିଟ୍ ଆଙ୍ଗେଲରେ ପେନାଲ ବସାଇଲେ ଅଧିକ ପାୱାର ଜେନେରେଟ୍ ହେଇଥାଏ, ଏଇ ଷ୍ଟ୍ରକ୍ଚରରେ ଷ୍ଟ୍ରଙ୍ଗ ହୁଏ, ଯାହାଫଳରେ ଆପଣଙ୍କର ବର୍ଷା, ଝଡ଼, ଗରମ ପବନ ସବୁକୁ ଅତି ଭଲ ଭାବରେ ସେ ସହିପାରେ। ଆଗକୁ ଇନଷ୍ଟଲେସନ୍ ହେବ, ବହୁତ ସାରା ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ସବୁ କହିବି। ଆପଣ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ।
ଆର୍ଥିଂ ଗୋଟେ ନା।
ଟାଟାର ଆପଣଙ୍କର ଦୁଇ ପ୍ରକାର ଆସିଥାଏ ଯେଉଁଟା ସ୍କିମ୍ ଅଛି। ଗୋଟେ ଅଛି ଆପଣଙ୍କ 2,10,000, ଆଉ ଗୋଟେ ଅଛି 2,15,000, ଯେଉଁଟାକି ଆପଣଙ୍କ ଡିସକାଉଣ୍ଟ ରହିବ 3 କିଲୋ ୱାଟ୍ରେ 1,38,000।
ଏଇ ଏତିକି ସିମେଣ୍ଟରେ କାଳବୈଶାଖୀ ଆସିଲେ ଉଠେଇବନି ତ? 8:30 ବେଳେ ଆସିଛନ୍ତି, ଟାଇମ୍ ହେଲା ଏବେ 12ଟା। ଭାଇ, ଆଉ କେତେ ସମୟ ଲାଗିବ? ସରିଗଲା? ଏଠି ଆହୁରି ତିନିଟା ଚାରିଟା ଖୁଣ୍ଟି ଅଛି। ସେପଟେ ପାଇପ୍ କାମ ଚାଲିଛି, ସିଆଡ଼େ ମିଟର କାମ ଚାଲିଛି।
ଆଜିର ଖରାର ତାପମାତ୍ରା ଯଦି କହିବା, 45 ଡିଗ୍ରୀ ଉପରେ ରହିବ।
ମତେ ମାଗୁଛ?
ବହୁତ ହି ଗରମ ସହିତ ଆମର ଗୁଳୁଗୁଳି ଲାଗୁଥିଲା। ତାପରେ ବି ଆମର ଭାଇ ଯେଉଁ 9 ଜଣ ଏଠି କାମ କରୁଛନ୍ତି, ଅତି ମାନେ ଉତ୍କଣ୍ଠାର ସହିତ ଯେ ଭାଇଙ୍କର ସୋଲାର ପ୍ୟାନେଲ୍ ଭଲସେ ବସିବ, ଭଲ ସବୁ ଆମେ କରିକି ଯିବା। ତ ଏଇ ଜିଦ୍ ଯେଉଁଟାକି ଆମ ପାଇଁ ଗୋଟେ ଅମୃତ ସାଜିଥିଲା ଆଉ ବହୁତ ହି ଭଲ ଭାବରେ ଇନଷ୍ଟଲେସନ୍ ହେଇଯାଇଥିଲା। ତ ଶେଷକୁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି କେମିତି କ'ଣ ଆପ୍ଲାଏ କରାଯାଏ, ତା ବି ମୁଁ ଆପଣଙ୍କୁ ଜଣାଇବି। ଆପଣ ଜାଣିଛନ୍ତି କି ନାହିଁ, ଏସି ୱେୟାରରେ ଘରକୁ ଯାଇଥାଏ। ଇନଭର୍ଟର ଡିସି କରେଣ୍ଟକୁ ଏସି କରେଣ୍ଟ କରିଦିଏ।
ନା, ସମସ୍ତେ ମିଶିଗଲେ ହେଇଯିବ ଯେ।
ତାପରେ ଏସି ୱେୟାର, ଯେଉଁଟାକି MCB box, distribution board ମାଧ୍ୟମରେ ଘରର ଇଲେକ୍ଟ୍ରିକ୍ ଲାଇନ୍ ସହିତ କନେକ୍ଟ ହେଇଥାଏ। ଏହାଦ୍ୱାରା ପାୱାର ଦ୍ୱାରା fan, TV, fridge, light ETC ବ୍ୟବହାର କରାଯାଇଥାଏ। ସୋଲାର ପ୍ୟାନେଲ୍ ଯେଉଁ ଫିକ୍ସ କରାଯାଇଥାଏ, ତା ବି ଆପଣ ଷ୍ଟ୍ରକ୍ଚର ଉପରେ ରଖି ବଲ୍ଟ କ୍ଲାମ୍ପ ଦ୍ୱାରା ତାକୁ ଟାଇଟ୍ ଫିକ୍ସ କରାଯାଇଥାଏ। ପ୍ରତ୍ୟେକ ପ୍ୟାନେଲକୁ କେୟାରଫୁଲି ଏଲାଇନ୍ ମଧ୍ୟ କରାଯାଇଥାଏ, ଯାହାଫଳରେ ଆପଣଙ୍କର ସନଲାଇଟ୍ ଠିକ୍ ଭାବରେ ପଡ଼ିବ, ପ୍ୟାନେଲ୍ ଉପରେ ସଡମ୍ କମ୍ ପଡ଼ିବ, ମ୍ୟାକ୍ସିମମ୍ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ। ସାଧାରଣତଃ ଆପଣଙ୍କୁ ଯଦି ଆମେ କଥା କହିବା, 1 କିଲୋ ସିଷ୍ଟମରେ 2ରୁ 3 ପ୍ୟାନେଲ୍, 2 କିଲୋ ସିଷ୍ଟମରେ 4ରୁ 5 ପ୍ୟାନେଲ୍, ଆପଣଙ୍କର 3 କିଲୋ ୱାଟ୍ ଯେଉଁଟାକି ଆପଣଙ୍କର 5ରୁ 6 ପ୍ୟାନେଲ୍ ଲାଗିଥାଏ।
ଭାଇଙ୍କୁ ଡାକିବେ, ଭାଇଙ୍କୁ ନମ୍ବର ଦେଇଦେବେ। ସୋଲାର ପ୍ୟାନେଲ୍ ଆମର ଇନଷ୍ଟଲ୍ ହେଇଯାଇଛି। ଏ ଦେଖିପାରୁଥିବେ, ଛଅଟା ପ୍ୟାନେଲ୍ ରହିଛି। ତ ଏଠି ଯଦି ଆମେ କଥା କହିବା, ତାହେଲେ ଖୁଣ୍ଟ ବି ସେମିତି ରହିଛି, ତାକୁ ଆଙ୍କର ବଲ୍ଟ ଦେଇକି ପୁରା ଟାଇଟ୍ କରାହେଇଛି। ତା ସହିତ ସିମେଣ୍ଟର ପୁରା କଭର୍ କରିଦିଆଯାଇଛି। ମୋଟାମୋଟି ଭାବରେ ଗୋଟେ ଦେଢ଼ ବସ୍ତାର ସିମେଣ୍ଟର ଲାଗିଛି। ଆଉ ତାପରେ ଏ ଯେଉଁ ପେନାଲ୍ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଆର୍ଥିଂ ରହିଲା ପେନାଲ୍ ପାଇଁ, ଆଉ ଗୋଟେ ଦୁଇଟା, ଟୋଟାଲ୍ ତିନିଟା ଆର୍ଥିଂ ରହୁଛି। ତ ଏପଟେ ସବୁ ପେନାଲ୍କୁ ପେନାଲ୍ ସେ ଜଏଣ୍ଟ କରିଦେଇଛନ୍ତି, ଯାହାଫଳରେ ସମସ୍ତ ସବୁ ପେନାଲ୍ ମିଶିକିରି ପାୱାର ଜେନେରେଟ୍ କରିବ। ଆଉ ତାର କହିଲେ ଏଇପଟୁ ବୁଲିକିରି ପୁରା ଏକାଥରେ 100-150 ଫୁଟ ଉପରେ ରହିବ। ତ ଇଏ ହେଉଛି ଟାଟା ପାୱାର, ଯେଉଁଟାକି ଇଣ୍ଡିଆ କା ନମ୍ବର ୱାନ୍ ବ୍ରାଣ୍ଡ। ତ ଏପଟେ ସବୁ ଆର୍ଥିଂ ସବୁ ଜିନିଷ ସବୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ 10 ଜଣ ଆସିଥିଲେ ଆଉ ସବୁ କାମ ଭଲସେ କରିଛନ୍ତି। ତ ମୁଁ ପାଖରେ ପାଖରେ ସବୁ ରହିକି ଚେକ୍ କରୁଛି। ତାପରେ ବି ଦେଖିବାର ଅଛି ତାର ସବୁ ସେଟଅପ୍ ହେଲା ପରେ ଆଉ ଇଏ 6 ମାସ ବର୍ଷେ ଗଲା ପରେ ଏହାର କଣ୍ଡିସନ୍ କେମିତି ରହୁଛି। ପେନାଲ୍ ତ ବହୁତ ହି ଭଲ ଷ୍ଟ୍ରଙ୍ଗ ଅଛି। ଆଉ ତାଙ୍କ କହିବା ଅନୁସାରେ ଏଗୁଡ଼ା ହେଉଛି ସବୁଠୁ ଟପ୍, ତ ଏଗୁଡ଼ା ହିଁ ଆମେ ଲଗେଇଛୁ।
ପେନାଲ୍ ହେଉଛି ଆମର ମନୋ ଟପକନ୍ ପେନାଲ୍, ଯେଉଁଟାକି ଆପଣଙ୍କ ତା ସହିତ ଇନଭର୍ଟର ଆସୁଛି। ଆପଣ ଯଦି ବସାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଏରିଆରେ ପାୱାର କଟ୍ ହେଉନି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ଅନ୍ ଗ୍ରିଡ୍। ଅଫ୍ ଗ୍ରିଡ୍ ମଧ୍ୟ ରହିଛି। ମୋଟାମୋଟି ଭାବରେ ଆମର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା। ଆପଣଙ୍କର ସୋଲାର ପେନାଲ୍ ବସିବା ସହିତ ତାପରେ ଏଠି ଆପଣଙ୍କ ମିଟର ବସିଲା ସୋଲାରର। ଇଲେକ୍ଟ୍ରିକ୍ ବାଲା ପୁଣି ଆସିବେ, ଆପଣଙ୍କ ଏଠି କନେକ୍ସନ୍ ଦେବେ, ତାପରେ ଯାଇକରି ଆପଣଙ୍କର ଫିକ୍ସ ହେବ।
ଏବେ କେତେ ବର୍ଷ ପର୍ଯ୍ୟନ୍ତ ମୋତେ ୱାରେଣ୍ଟି ଦେବ?
5 ବର୍ଷ ଭେଣ୍ଡର ସହିତ ଏଗ୍ରିମେଣ୍ଟ ରହିଲା। ଭେଣ୍ଡର ସହିତ ଆମର କମ୍ପାନୀର ଫ୍ରି ଅଫ୍ କଷ୍ଟ ରହିବ ଆମର ରିପେୟାରିଂ, ଯେକୌଣସି ଆସିକି ରିପେୟାରିଂ କରିଯିବେ।
5 ବର୍ଷ ଭିତରେ କିଛି ପ୍ରୋବ୍ଲେମ୍ ହେଲେ ଆସିକି ରିପେୟାର ମେଣ୍ଟେନାନ୍ସ ପୁଣି ରହିବ ମଝିରେ। ଆଉ ତାହେଲେ 25 ବର୍ଷ ପର୍ଯ୍ୟନ୍ତ କ'ଣ ହେବ ପେନାଲ୍ ଉପରେ?
ପେନାଲ ଉପରେ ଗ୍ୟାରେଣ୍ଟି ରହିଲା।
ଆଉ ଯଦି ମେଘୁଆ ପାଗ କରିବ?
ମେଘୁଆ ପାଗରେ ବି ଆମର ଜେନେରେଟ୍ କରିବ ୟୁନିଟ୍।
ଭାଇ, ତୁମ ଡିପାର୍ଟମେଣ୍ଟରେ କେମିତି କାମ ହେଇଛି?
ହେଭି, ପୁରା ହେଭି।
ପୁରା ହେଭି ହେଇଛି, କିଛି ପ୍ରୋବ୍ଲେମ୍ ହେବନି? ମାନେ ରାଜମିସ୍ତ୍ରୀର ତ ଯେଉଁ ସିମେଣ୍ଟର ସବୁ ଇଏ ହେଇଥିଲା, ଯେତେ ସବୁ ବାତ୍ୟା ଆସିବ କିଛି ହେବନି, ପୁରା ଆପଣଙ୍କ ଭଳି ଷ୍ଟ୍ରଙ୍ଗ ଅଛନ୍ତି ତ?
2 ମିନିଟ୍ ରୁହ, ମୁଁ ବାହାରି ସାରେ।
ସମସ୍ତଙ୍କ ଡିପାର୍ଟମେଣ୍ଟ ଅଲଗା ଅଲଗା ନା? ତୁମ ଦୁଇ ଜଣ, ତୁମ ଟିମ୍ କାହିଁ ଗଲେ ସିଏ ନା? ଆଉ ତୁମେ ଏଠକୁ ଆସୁନ, ମୁଁ ସମସ୍ତଙ୍କୁ ପଚାରିଦେବି ନା, ସେଇଟା କହିଦେବେ। ଭାଇଙ୍କର ହେଉଛି ପାଇପ୍ ୱାରିଂ କାମ, କେମିତି କ'ଣ କଲେ ଟିକେ କହିଦିଅନ୍ତୁ।
ପାଇପ୍ ୱାରିଂ ଆଜି ବହୁତ କଷ୍ଟ ଥିଲା, ଯେଉଁଟାକି ଆମେ ଓଙ୍କାର କମ୍ପାନୀ ଥ୍ରୋରୁ ଆମେ କରୁଥିଲୁ ଆଜି। ତଥାପି ସାରିଦେଲୁ ଯେ ଗରମ ବି ବହୁତ ଥିଲା ନା।
ହଁ, ଆଜି ଗରମ ବହୁତ ଥିଲା, ତ ପୁରା ଷ୍ଟ୍ରଙ୍ଗ ହେଇଛି କାମ।
ପୁରା ଷ୍ଟ୍ରଙ୍ଗ ଓକେ ହେଇଛି କାମ, କିଛି ଅସୁବିଧା ନାହିଁ।
ହଉ, ତାପରେ ଆସିଗଲା ଆମ ଇଏ ବାଲା, ଯେଉଁ ତାକୁ କଂକ୍ରିଟକୁ ଦେଇକିରି ପୁରା ସୋଲାରକୁ ପୁରା ଷ୍ଟ୍ରଙ୍ଗ କରିଥିଲେ। ପଚାରିବା ଭାଇଙ୍କୁ। ଭାଇ, ଟିକେ ହସୁଛ, କୁହ ତ, ତୁମ ଟିମ୍ ସବୁଠୁ ବଡ଼ ଟିମ୍। ଯେମିତି ସବୁଦିନ ସୋଲାର ପେନାଲ ଏମିତି ହସୁଥାଉ ନା, ଯେମିତି ଆପଣମାନେ ହସୁଛନ୍ତି। ଆଉ ଏ ଭାଇ ତ ପୁରା ଆମ ଇଞ୍ଜିନିୟର ଭାଇ। ମିଟର କେତେଟା ବସିବ ଟୋଟାଲ? ତିନିଟା ନା? ଟିକେ କୁହ, ତୁମ ଭଏସଟା ଥାଉ, ଟିକେ କୁହ।
କୁହନ୍ତୁ।
ଗୋଟେ AC DC ବସିଲା। ଆଉ ଗୋଟେ DC AC ଆଉ
ଆର୍ଥିଂ।
ଆର୍ଥିଂ ହେଲେ DC AC ତିନିଟା।
ତିନିଟା। ତ କେବେ ଆମର ବିଜୁଳି ଫିଜୁଳି ମାରିଲେ ବି କିଛି ପ୍ରୋବ୍ଲେମ୍ ନାହିଁ?
ନା, ଲାଇଟିଂ ଆରେ ଦିଆହେଲା ନା।
ଓହୋ, ହଉ ତ ହିରୋ ଭାଇ, ଚଷମା ଭାଇ ଏପଟେ ଟିକେ ଲୁଚିକି ରହିଛନ୍। ହଁ, ଏବେ ତୁ ଯାଅ, ତୁମେ ବି ଯାଅ। ଆଉ ଇଏ ତ ସବୁ ଯେତେ ସବୁ ପେନାଲ ହଉ, ସେ ଜିନିଷ ହଉ, ସବୁରେ ବୁଝାବୁଝିରେ ଇଏ ମାଲିକ ଆମର। ମିଟର ବସିଛି, ଏଇଠି ବସିବ ଆଉ ଗୋଟେ ମିଟର। ତାପରେ ଏପଟେ ଯଦି ଆମେ କହିବା DC ଏସିର, ଦେଖନ୍ତୁ ଏଇଠି ସୋଲାର ଟାଟାର ଯେଉଁ ଲାଗିଛି ଏଇଟା, ଏଇଠି ସବୁ ଆପଣଙ୍କର ସିଷ୍ଟମରେ ଦେଖାଯିବ, କେତେ ୟୁନିଟ୍ ଉଠିଲା, କେତେ କ'ଣ କଲା ସବୁ। ତ ଫାଇନାଲି ଯଦି କଥା କହିବା, ସେପଟ ସାଇଡ଼ରୁ କାନ୍ଥ ଆଡ଼ୁ ସେ ସବୁ ତାର ଆସିଛି, ଗୋଟେ ପ୍ଲସ୍ ମାଇନସ୍ର ଆସିଛି ଆଉ ଗୋଟେ ଆର୍ଥିଂ ଆସିଛି, ଏଠି ମଧ୍ୟ ଗୋଟେ ଆର୍ଥିଂ ହେଇଛି। ଦେଖନ୍ତୁ ଏଇଟା ଆମର କାନ୍ଥ ଧାରେ ଧାରେ ପୁରା ପଳେଇ ଯାଇଛି, ପୁରା ସେ ମୁଣ୍ଡକୁ ଯାଇଛି। ବହୁତ ହି ଭଲ ଭାବରେ ତାକୁ କଭର୍ କରିକି କଣ୍ଟା ବାଡ଼େଇଛନ୍ତି, ଭଲ ଲାଗିଲା ଆକ୍ଚୁଆଲି। ଦେଖିବା ଏବେ କାମ କେମିତି କରୁଛି। ଯଦି ଆପଣ ସୋଲାର ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଭଲ ଭେଣ୍ଡର ଚୁଜ୍ କରନ୍ତୁ। ସେ ଟାଟା ହେଉ, ଆଦାନୀ ହେଉ, ୱାରି ହେଉ କିମ୍ବା ଇଷ୍ଟମ୍ୟାନ୍ ହେଉ କିମ୍ବା କିଛି ବି ଆପଣଙ୍କର ଯେଉଁ କହିଲେ ସବୁ ଡକୁମେଣ୍ଟ ଆପଣଙ୍କର ଦେଇଦେବେ। ତ ସେମାନେ ଆପଣଙ୍କ ବ୍ୟାଙ୍କକୁ ପଠାଇବେ, ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରୁ ଲୋନ୍ ନେଇପାରି ମଧ୍ୟ ଆପଣ କରିପାରିବେ EMIରେ। ତ ସବୁ ବ୍ୟବସ୍ଥା ଅତି ସହଜରେ ହେଇଯିବ। ବାସ୍ ଆପଣ ଭଲ ଭେଣ୍ଡର ଚୁଜ୍ କରନ୍ତୁ ଆପଣଙ୍କ ଏରିଆରେ ଯିଏ ଭଲ ମେଣ୍ଟେନାନ୍ସ କରିପାରିବ, କାହିଁକିନା ସମସ୍ତେ ବସାଇଦେବେ, ମେଣ୍ଟେନାନ୍ସ ହେଉଛି ସବୁଠୁ ବଡ଼ କଥା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।